ନମସ୍କାର, ମୁଁ ପ୍ରତିନିଧି ସଙ୍ଗୀତା, ନ୍ୟୁଜ୍ ଉତ୍କଳ ଦର୍ପଣରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜଣେ ପ୍ରତିଭା ସମ୍ପନ୍ନ ବାଲୁକା ଶିଳ୍ପୀ ଶ୍ରୀ ସୁଦାମ ପ୍ରଧାନଙ୍କୁ ଭେଟିବା ଏବଂ ତାଙ୍କର କାରୁକାର୍ଯ୍ୟ ବିଷୟରେ କିଛି ତାଙ୍କ ମୁଖରୁ ଶୁଣିବା। ଆସନ୍ତୁ, ଆଜି ଆମେ ସାକ୍ଷାତକାରରେ ଯିବା ଶ୍ରୀ ସୁଦାମ ପ୍ରଧାନଙ୍କ ପାଖକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ଗୋଟିଏ ସ୍ୟାଣ୍ଡ ଆର୍ଟ ଆମେ କରିଛୁ। ଏହି ସ୍ୟାଣ୍ଡ ଆର୍ଟ କରିବା ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ ସାନିଟାଇଜେସନ୍ ୱାର୍କର ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ପରିବାର କେମିତି ସୁରକ୍ଷିତ ରହିବ, ଯାହାଦ୍ୱାରା ସମାଜରେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ଆମେ ସମସ୍ତେ ବେନିଫିଟ୍ ହେଇପାରିବା। ସେମାନେ ନହେଲେ ଆମେ କେତେବେଳେ ବି ଚଳିପାରିବାନି। ତ ସେଥିପାଇଁ ତାଙ୍କର ସୁରକ୍ଷା ଦେବା ବହୁତ ଜରୁରୀ, ତାଙ୍କୁ ସପୋର୍ଟ କରିବା ଜରୁରୀ। ତ ଆଜି ପୁରୀ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଏ ସ୍ୟାଣ୍ଡ ଆର୍ଟ ତିଆରି କରିବାରେ ଆମକୁ 12 ଘଣ୍ଟା ସମୟ ଲାଗିଲା। ଏଥିରେ ଆମେ 30 ଟନ୍ ସ୍ୟାଣ୍ଡ ବ୍ୟବହାର କରିଛୁ। ନମସ୍କାର। ନମସ୍କାର, ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ୱାର୍ଲଡ ଟଏଲେଟ୍ ଡେ ଉପଲକ୍ଷେ ଆମେ ଗୋଟେ ସୁନ୍ଦର ସ୍ୟାଣ୍ଡ ଆର୍ଟ ତିଆରି କରିଛୁ। ଏ ସ୍ୟାଣ୍ଡ ଆର୍ଟ ତିଆରି କରିବା ଉଦ୍ଦେଶ୍ୟ ହେଲା ଆମର ସମାଜରେ ରହୁଥିବା ସଫାଇ କର୍ମଚାରୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ ସ୍ୟାଣ୍ଡ ଆର୍ଟ କରାଯାଇଛି। ଏ ସ୍ୟାଣ୍ଡ ଆର୍ଟକୁ କାଲି ବଲିଉଡ଼ ଷ୍ଟାର ଅକ୍ଷୟ କୁମାର ଲାଇଭ୍ରେ ଦେଖିବେ ଓ ସେଇ ସଫାଇ କର୍ମଚାରୀମାନଙ୍କୁ ଏନକରେଜ୍ କରିବେ। ତ ମୁଁ ବି ଧନ୍ୟବାଦ ଦେଉଛି ବଲିଉଡ଼ ଷ୍ଟାର ଅକ୍ଷୟ କୁମାରକୁ ଯେ ତାଙ୍କର ଏ ସୁନ୍ଦର ପ୍ରୟାସ ପାଇଁ। ଓ ଗତ ବର୍ଷ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସଫାଇ କର୍ମଚାରୀମାନଙ୍କୁ ଗୋଡ଼ ଧୋଇକି ତାଙ୍କର ସମ୍ମାନ ଜଣାଇଥିଲେ। ତ ସେଥିପାଇଁ ଆମେ ସବୁବେଳେ ସେମାନଙ୍କର ଭୂମିକା, ସେମାନଙ୍କର ଯେଉଁ ଇମ୍ପୋର୍ଟାନ୍ସଟା ଜାଣିବା ଦରକାର। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସମାଜକୁ ସଫା ଆଉ ସୁନ୍ଦର ରଖିବାରେ ଲାଗି ପଡ଼ିଛନ୍ତି। ତ ଆମେ କୌଣସି କାମ ଛୋଟ ନୁହେଁ। ତ ସେଥିଲାଗି ଆମେ ଆମ କାମ ସେମାନେ ଯେହେତୁ କରୁଛନ୍ତି, ତ ଆମେ ସବୁବେଳେ ତାଙ୍କୁ ସମ୍ମାନ ଜଣାଇବା ଦରକାର। ସମ୍ମାନ ଜଣାଇଲେ ସେମାନେ ଏନକରେଜ୍ ହେବେ, ତାଙ୍କର ପରିବାର ମଧ୍ୟ ସୁରକ୍ଷିତ ରହିବା ଦରକାର। ସେଥିପାଇଁ ତାଙ୍କର ଭୂମିକା ଆମର ଲାଇଫରେ ବହୁତ ବହୁତ ବଡ଼। ଆଉ ଏଇ ସ୍ୟାଣ୍ଡ ଆର୍ଟ କରିବାରେ ଆମକୁ 12 ଘଣ୍ଟା ସମୟ ଲାଗିଛି ଓ 30 ଟନ୍ ବାଲି ଆମେ ବ୍ୟବହାର କରିଛୁ। ତ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି ନିବେଦନ ଯେ ଆପଣଙ୍କର ମିଡ଼ିଆରେ ମୋର ଏଇ ଖବରଟି ଆଉ ଏଇ ନ୍ୟୁଜ୍ଟି ପ୍ରକାଶ ପାଇଲେ ବହୁତ ଆୱାରନେସ୍ ହେଇପାରିବା ଆଉ ମୁଁ ବି ଆପଣଙ୍କ ପାଖରେ ଭଲ ଆପଣଙ୍କ ପାଖରେ ଏ ନ୍ୟୁଜ୍ ପାଇଲେ ମୁଁ ଉପକୃତ ହେବି।